ବିଶ୍ୱସ୍ତରର ବିଶ୍ୱବିଦ୍ୟାଳୟ ତାଲିକାରେ ଉପରକୁ ଉଠିଲା ଭାରତ। ବଢ଼ିଲା ଭାରତୀୟ ବିଶ୍ୱବିଦ୍ୟାଳୟ ସଂଖ୍ୟା। ନିକଟରେ ପ୍ରକାଶ ପାଇଛି କ୍ୟୁଏସ୍ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ। ପୂର୍ବ ଅପେକ୍ଷା ଭାରତ ଏଥର ଭଲ ପ୍ରଦର୍ଶନ କରିଛି। ଏଥିରେ ଭାରତର 54ଟି ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଛନ୍ତି। ଭାରତର ରାଙ୍କିଙ୍ଗ ପୂର୍ବ ଅପେକ୍ଷା ବଢ଼ିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ନିଜ ସୋସିଆଲ ମିଡିଆ ପୋଷ୍ଟରେ ଖୁସି ଜାହିର କରିଛନ୍ତି। କ୍ୟୁଏସ୍ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ ତାଲିକାରେ ବଢ଼ିଲା ଭାରତୀୟ ଶିକ୍ଷାନୁଷ୍ଠାନର ସଂଖ୍ୟା। ଏଥିରେ ଭାରତର 54ଟି ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି। 2014ରେ ଏହି ତାଲିକାରେ କେବଳ 11ଟି ଶିକ୍ଷାନୁଷ୍ଠାନ ସ୍ଥାନ ପାଇଥିଲା। ଭାରତୀୟ ଶିକ୍ଷାନୁଷ୍ଠାନ ଭିତରେ ଆଇଆଇଟି ଦିଲ୍ଲୀ ସବୁଠୁ ଆଗରେ ଅଛି। ବିଶ୍ୱ ତାଲିକାରେ ଆଇଆଇଟି ଦିଲ୍ଲୀ 123ତମ ସ୍ଥାନରେ ରହିଛି। ଗତ ବର୍ଷ ତାଲିକାରେ ଏହା 150ତମ ସ୍ଥାନରେ ରହିଥିଲା। ତେବେ ଆଇଆଇଟି ବମ୍ବେ 129ତମ ସ୍ଥାନରେ, ଆଇଆଇଟି ମଦ୍ରାସ 180ତମ ସ୍ଥାନରେ ଅଛନ୍ତି। 106ଟି ଦେଶର 1500 ବିଶ୍ୱବିଦ୍ୟାଳୟକୁ ନେଇ ଏହି ତାଲିକା ପ୍ରସ୍ତୁତ ହୋଇଛି। ତାଲିକାରେ ପ୍ରଥମ ତିନୋଟି ସ୍ଥାନରେ ଆମେରିକା, ବ୍ରିଟେନ ଏବଂ ଚୀନ ରହିଛନ୍ତି। ତେବେ ଭାରତ ତାଲିକାର ଚତୁର୍ଥ ସ୍ଥାନରେ ଅଛି। ଆମେରିକାର 192ଟି ସଂସ୍ଥା ଏଥିରେ ସ୍ଥାନ ପାଇଛନ୍ତି। ତେବେ ବ୍ରିଟେନ କଥା ଯଦି ଆମେ କହିବା, ବ୍ରିଟେନର 90ଟି ସଂସ୍ଥା ଓ ଚୀନର 72ଟି ସଂସ୍ଥା ଏଥିରେ ସ୍ଥାନ ପାଇଛନ୍ତି।